ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ବଲାଙ୍ଗୀର ଜିଲ୍ଲା ଖବର। ଧନଞ୍ଜୟ ବ୍ୟବସାୟିକ ସଂଘ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ବଲାଙ୍ଗୀରରେ ଏହାର ପ୍ରଭାବ କ'ଣ ରହିଛି?
ସର୍ବଭାରତୀୟ ସ୍ତରରେ ଭାରତ ବନ୍ଦ ଡାକରା ଦିଆଯାଇଛି ଆଉ ବଲାଙ୍ଗୀରରେ ଏହି ଭାରତ ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଛି। ଭାରତୀୟ ବଣିକ ସଂଘ ତରଫରୁ ଡକାଯାଇଥିବା ଏହି ଭାରତ ବନ୍ଦକୁ ବଲାଙ୍ଗୀରର ସବୁ ବାଣିଜ୍ୟିକ ସଂଗଠନ ଗୁଡ଼ାକ ସମର୍ଥନ କରିଛନ୍ତି। ଫଳରେ ସାରା ବଲାଙ୍ଗୀରରେ ସବୁ ଦୋକାନ ବଜାର ବନ୍ଦ ରହିଛି, କିନ୍ତୁ ରେଳ ଚଳାଚଳ, ଟ୍ରକ୍, ବସ୍, ଅଟୋ ଚଳାଚଳ ପୂର୍ବବତ ଜାରି ରହିଛି। ଯାତାୟାତରେ କୌଣସି ଅସୁବିଧା ପରିଲକ୍ଷିତ ହୋଇନାହିଁ। ଶାନ୍ତି ଶୃଙ୍ଖଳା ପାଇଁ ବି ସ୍ଥାନେ ସ୍ଥାନେ ପୁଲିସ ଦଳ ମୁତୟନ ଅଛନ୍ତି। ଶାନ୍ତି ଶୃଙ୍ଖଳା ସହ ଏହି ବନ୍ଦ ପାଳନ ଅନୁଷ୍ଠିତ ହେଉଛି। ଏ ବନ୍ଦ ଯେଉଁ ଅନୁଷ୍ଠିତ ହେଉଛି, ଏହାର ମୂଳ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ହେଲା ଯେ 937 ଥର ଜିଏସ୍ଟି ପରିଷଦ ଦ୍ୱାରା ଜିଏସ୍ଟିକୁ ଜଟିଳକରଣ କରିବା ଦ୍ୱାରା ଏବଂ ଭାରତୀୟ ବଣିକ ସଂଘର କୌଣସି କଥାକୁ ବି ଜିଏସ୍ଟି ପରିଷଦ ଗ୍ରହଣ କରୁନଥିବାରୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଭାରତୀୟ ବାଣିଜ୍ୟିକ ସଂଗଠନ ଏହି ବନ୍ଦ ଡାକରା ଦେଇଛନ୍ତି ଏବଂ ତାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତ ବଲାଙ୍ଗୀରର ସମସ୍ତ ବାଣିଜ୍ୟିକ ସଂଗଠନ ଗୁଡ଼ାକ ସମର୍ଥନ ଜଣାଇଛନ୍ତି। ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଧନଞ୍ଜୟ ମିଶ୍ର, ନ୍ୟୁଜ୍ 27 ଓଡ଼ିଶା।